ଏ ପଡ଼ିଆରେ, ଆମର ନିମପୁର ପଡ଼ିଆରେ ଆମେ ଛୋଟବେଳୁ ଦେଖି ଆସୁଛୁ କ୍ରିକେଟ ଖେଳ। କ୍ରିକେଟ ଖେଳା ଯାଉଛି। କ୍ରିକେଟ ପ୍ରତି ଆମ ପଡ଼ିଆ ଆଉ ଆମର ସ୍କୁଲ ବେଳଠୁ କ୍ରିକେଟ ଖେଳରୁ ଷ୍ଟାର୍ଟ ହେଇକି ଆସୁଛି। କ୍ରିକେଟ ଖେଳିଲେ ନିମପୁର ପଡ଼ିଆରେ, ଆମର ଏ ପଡ଼ିଆରେ ବହୁତ ବର୍ଷ ହେଲାଣି ଖେଳ ତ ହେଉଛି। ଆମେ ଏଟାକୁ ଆୟୋଜନ କରିଥିଲୁ। ଏ ଫାଷ୍ଟ ବର୍ଷ ସିଜନ୍ 1 ଏଇଟା ଆରମ୍ଭ ହେଲା। ଆମର ପଞ୍ଚାୟତ ଲିଗ୍ ଏଇଟା ହେଉଛି, ନିମପୁର ପଞ୍ଚାୟତ ଲିଗ୍। ପଞ୍ଚାୟତ ଲିଗ୍ରେ ଆମର ପିଲାମାନେ ବହୁତ ଉତ୍ସାହିତ ଭାଗ ନେଇଥିଲେ। ନିଜେ ଫର୍ମ ଦିଆଯାଇଥିଲା। ଫର୍ମ ଦିଆ ପରେ ଭାଗ ନେଇକି ସେ ଆଜି ଖେଳ ହେଇକି ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଆଜି ଫାଇନାଲ୍ର ବିଜୟ ହାସଲ କରିଥିଲେ ଡାଇମଣ୍ଡ ୱାରିୟର୍ସ। ତାଙ୍କର ଚାରିଟା ଟିମ୍ ଏଥର ଖେଳ ହେଇଥିଲା। ଆଗକୁ ଆମେ ଚାହିଁବୁ କି ନୂତନ ଆଗକୁ ଆଗକୁ ଯେତେ ବର୍ଷ ଯାଉଥିବ, ସେତେ ଆମେ ଚାରିଟା ଟିମ୍ ଆଜି ଖେଳ ହେଇଛି, ଆଉ ଛଅଟା ଟିମ୍, ଆଠଟା ଟିମ୍ କରିବା ପାଇଁ ଚେଷ୍ଟା କରିବୁ ଖେଳ କରିବା ପାଇଁ। ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଫାଇନାଲ୍ କପ୍ ଦିଆହେଇକି ଫାଇନାଲ୍ ସିରିଜ୍ ଦିଆହେଇଛି।
କଣ ପିଲାମାନଙ୍କୁ କହିବେ, ଯୋଉ କ୍ରିକେଟ ପ୍ଲେୟାର ମାନଙ୍କୁ କଣ କହିବେ?
କ୍ରିକେଟ ପ୍ଲେୟାରମାନଙ୍କୁ କହିବି, ତାଙ୍କର ନିଜର ଟାଇମ୍ ଦେଇକି କ୍ରିକେଟ ଖେଳୁଛନ୍ତି କିମ୍ବା ଭାରତରେ କ୍ରିକେଟ ଆଉ କ୍ରିକେଟର ମହତ୍ଵ ଦିନକୁ ଦିନ ବଢ଼ି ଚାଲିଛି। ଓଡ଼ିଶାରେ ବି ଇନକ୍ରିମେଣ୍ଟ ହେଇ ଚାଲିଛି। ଏବେ ଆଜି ଆମ ଏଫ୍ ପଡ଼ିଆରେ ଖେଳୁଛନ୍ତି। ଆଗକୁ ଯାଇକି ସେ ଟୁର୍ଣ୍ଣାମେଣ୍ଟରେ ବି ବହୁତ ଦୂର ଦୂର ଯାଇକି ଭାଗ ନେଇକି ସେ ବି ମଧ୍ୟ ଖେଳୁଛନ୍ତି, ଭାଗ ନେଇକି ଖେଳୁଛନ୍ତି। ଆଜି ଆମର ନିମପୁର ପଡ଼ିଆରେ ଯେତିକି ପିଲା ଅଛନ୍ତି, ସବୁ ଆମର ଏଇ ପଞ୍ଚାୟତ ପିଲା ହିଁ ଖେଳିଥିଲେ। ସବୁ ଶାସନ ପଞ୍ଚାୟତ ପିଲା ହିଁ ଖେଳିଥିଲେ। ପଞ୍ଚାୟତ ପିଲା ଖେଳିକି ଇଏ ବହୁତ ଦୂର ଦୂରକୁ ଯାଇକି ବି ନାଁ କରୁଛନ୍ତି। ଆଜି ଆମ ପଡ଼ିଆରେ ବି ଖେଳିକି ଭଲ ପ୍ରଦର୍ଶନ କରିକି ନାଁ ମାନେ।